ମମି ଯାଉଛି କାନ୍ଦ କର ବାବା କରୁଛନ୍ତି ନା କରୁଛନ୍ତି। ହଁ, ଆସ ଆସ ଆସ। ହାଏ, ମୋ ତରଫରୁ ସମସ୍ତେ ନମସ୍କାର। ତ ଡେରି ନ କରି ଜଲ୍ଦି ଦେଖନ୍ତୁ, ଭେରି ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି। ଆଉ ବଡ଼ ଟ୍ୱିନ୍ସ ବି ମାନେ କ'ଣ କହୁଛି, ମାନେ ତା କଥା ଶୁଣିବା, ଯାହାକି ଯାହା ବି ତାକୁ ପଚାରୁଛି କ'ଣ କହୁଛି, ତାର ଉତ୍ତର ଗୋଟିଏ ଉତ୍ତର ଆସୁଛି। ଆଉ ଯାହାକି ଆମ ଘରକୁ ନୂଆ ବୋହୂ କେଉଁଠୁ ଆସିଛି, ଯାହାକି ଫୁଲ୍ ଭିଡ଼ିଓ ଆପଣ ଦେଖିପାରେ, ଜାଣିପାରିବେ। ପୁରା ଫାଷ୍ଟ ଟୁ ଲାଷ୍ଟ ଟାଇମ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। କେଉଁଠୁ ଆସିଲା ନୂଆ ବୋହୂ, କ'ଣ କ'ଣ ସବୁ କରୁଛି। ନମସ୍କାର, ଆପଣଙ୍କୁ ରମେଶ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ତ ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ। ହଁ, ବାଟ ମୁଁ ଦେଖିନି ଆଇଛି। ତ ଚାଲ ଦେଖିବା ଆଜି ତାଙ୍କର ଅପଡ଼େଟ୍ କ'ଣ ହେଉଛି। ତ ଆପଣଙ୍କୁ ବତେଇବି। ଆଜି ତ ସଣ୍ଡେ, ସଣ୍ଡେ କ'ଣ ସବୁ ସ୍ପେଶିଆଲ୍ ହେଉଛି। ଆଉ ସକାଳ ପୂଜା ସରିଲା, ପୂଜା କରିକି ଭୋଗ ଲଗେଇଛି, ନାସ୍ତା ବି ସମସ୍ତଙ୍କୁ ପିଠା ହେରିକା, ଦୋସା ହେରିକା ହେଇ ସମସ୍ତଙ୍କୁ ପିଠା କରିକି ଦେଇକି ଆସିଲି। ତାପରେ ଇତି ଆସିଲା, ସେ ତାର କଲା। ପିଲାମାନେ ସବୁ ଖିଆପିଆ କରିସାରିଲେଣି। ଚାଲ ଦେଖିବା କ'ଣ ହେଉଛି ଆଜି। ଜୟ ଜଗନ୍ନାଥ, ହେ ପ୍ରଭୁ ଜଗନ୍ନାଥ, ଜଗତର କଲ୍ୟାଣ କର ପ୍ରଭୁ, ଏତିକି ମୋର ଗୁହାରି। ତ ସମସ୍ତଙ୍କର ମନସ୍କାମନା ପୂରଣ କର ଆଉ ସବୁ ଦୁଃଖ କଷ୍ଟକୁ ଟାଳି ନିଅ ପ୍ରଭୁ, ଏତିକି ଆଶୀର୍ବାଦ କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗତର କଲ୍ୟାଣ ହଉ। ତ ଫାଇନାଲି ପୂଜା ତ ସରିଗଲା। ଦେଖିବାରେ ଟଗର ଫୁଲ ତ ସବୁଦିନ ଦିଆହେଉଛି, ଚାମତି ଫୁଲ କିଣା ହେଇକି ଥୁଆ ହେଇଛି, କିନ୍ତୁ ଦଉଡ଼ି ଫୁଲ ତ ଆଣୁଛି ଫ୍ରେଶ୍ ଫୁଲ ତୋଳିକି ବାରିରୁ, ତ ସେଥିପାଇଁ ଦିଆହେଉଛି। ତ ଚାଲ, ଭୋଗ ତ ଚକୁଳି ପିଠା ଆଉ ଚିନି ଲଗେଇଛି ଭୋଗ। ଯାଇ ଆଗ ପିଠା ଭୋଗ ଠାକୁରଙ୍କ ପାଇଁ ରଖିଦେଇକି ତାପରେ ସମସ୍ତଙ୍କୁ ଦେଲି। ଯିବା ଦେଖିବାରେ ତ ମୋ ପାଇଁ ବସିଗଲା କରେଇ ପିଠା, ଦୋସା ହଉ, ସବୁ ଖାଉଛନ୍ତି। ଦୋସା ସନ୍ଧ୍ୟା ଆମର ଟେବୁଲ ପକେଇକି ନାସ୍ତା କରୁଛି। ବାପା ନାସ୍ତା କରିସାରିଲେଣି, ମମି ମିଶେଇକି ଖାଉଛନ୍ତି ଦୋସା ବୋଦା। ଜେଜେମାଙ୍କର ଦୁଇଟା ଚୂଳ ଆଜି ଚଢ଼େଇ ଚୂଳ। କେମିତି ଖାଉଛୁ ଆମେ ଘୁଷୁର ଭଳିଆ, କେମିତି ଘୁଷୁର ଭଳିଆ ଖାଉଛୁ। ଦୋସାକୁ ଚଟଣି ଖାଉଛୁ। ନାସ୍ତା କରୁଛନ୍ତି, ଦୋସା ଚଟଣି। ସମସ୍ତେ ନାସ୍ତା କରିସାରିଲେ। ମୋ ପାଳି ବହୁତ ସେକା ପିଠା, କରେଇ ପିଠା, ଚାଲ ଖାଇବା। କଞ୍ଚା ଲଙ୍କା, ଭେସୁଙ୍ଗା ପତ୍ର, ଧନିଆ ପତ୍ର ପକେଇ ଟେଷ୍ଟ ବଢ଼ିଆ ଲାଗୁଛି। ଭାତ, ଶାଗ ଭଜା, ଛଣ ପାଣି। ତ ଚାଲ ଖାଇଦେବା। ସମସ୍ତେ ତ ଖାଇଦେଇକି ଗଲେଣି ହେରି। ଚିକେନ୍ ମଟନ୍ ଥିଲା, ଆଉ କ'ଣ ସବୁ ଚୁଙ୍ଗୁଡ଼ି ଶୁଖୁଆ ପକାଇ ଛଣ ପାଣି କରି ଖାଇଦେଇକି ସମସ୍ତେ। ତୁ ଚୁଙ୍ଗୁଡ଼ି ଶୁଖୁଆ ଖାଉଛୁ। କାଦୁଅ ବଢ଼ିଆ ହେଉଛି। ଥଣ୍ଡା ହେଇଯିବନି। କ'ଣ କରୁଛ? ଦୋସା ଚଟଣି ଖାଉଛ?
ମୁଁ କରୁଛି, ମୁଁ ଖାଉଛି।
ତମେ କରୁଛ ଆଉ ତ ଖାଉଛ ଏଠି ବସିକି?
ମୁଁ ଘରେ କାହିଁକି ବସିକି ଖାଉଛି?
ହୁଁ, ଏଠି କ'ଣ ଥୁଆ ହେଇଛି? ରସଗୋଲା। ଦୋସାରେ ଚଟଣି ଆଉ ଦୋସା ଖାଉଛନ୍ତି, ରସଗୋଲା। ଟାଇମ୍ ଦେଖିବାରେ କେତେଟା ହେଲା? ଯାହାକି ଆମ ଓଡ଼ିଶାର ଲୋକ ସବୁ ଅଧା ନିଦ ହେବାଣି ଆସିକି ରାତି 2ଟା ନୁହଁ। ଚାଲ।
2 ଘଣ୍ଟା ଲୋକ।
4ଟା ବେଳକୁ ଉଠିବେ ସବୁ। ଆମର ସମସ୍ତେ ଶୋଇପଡ଼ିଲେ, କଣ୍ଢେଇ ବି ସୋଫାରେ ଶୋଇପଡ଼ିଛି ତା ବାବା ନେବେ ବୋଲିକା। ଏଠି ମା ତ ମମି ପାଖେ ଶୋଉଛି, ଦୋସା ଏଠି ବସେଇଛି। ପିଲାମାନେ ଆମର ବସିକି ଏଠି ଖାଉଛନ୍ତି।
ବଡ଼ ବଡ଼ ମଣିଷ ଦେଖିବି।
ହଁ, ମତେ ଲଗେଇ ଆସିନି ମମି କହ।
ମାମା, ମୁଁ ବଡ଼ ମଣିଷ ଦେଖିବି।
ସାର୍ ଆମେ ଖାଉଛନ୍ତି ଦୋସା ଚଟଣି ଆଉ ମିଠା। ମୁଁ ତ ସେକା ପିଠା ଏଠି। ହାଇ, ସମସ୍ତେ ନମସ୍କାର, ଆପଣଙ୍କୁ ସ୍ୱାଗତ।
ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ତ ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ସୋମବାର, ଯାଇ ପିଲାମାନେ ସ୍କୁଲ ଯାଇଛନ୍ତି ଆଜି। ମମି ତ ଆଜି ଟିକେ ମେଡ଼ିକାଲ ଯାଇଛନ୍ତି ଦେଖା କରିବାକୁ। ସାର୍, ସାନ ସାର୍, ବାବା ସମସ୍ତେ ଅଫିସ୍ ଯାଇଛନ୍ତି। ଖାଲି ଆମେ ଦୁଇ ଭଉଣୀ ଯାକ ଆଉ ଗୁଞ୍ଜା ଦୁଇଟା ଅଛୁ। ଗୁଞ୍ଜା ତ ଗୋଟେ ଶୋଇ ପଡ଼ିଲାଣି, ସାନ, ଇଏ ବଡ଼ ଅଛି। ଆସିକି ତାଙ୍କ କବାଟ ଖୋଲିଦେଇ କହୁଛି, ବାବା ନାହିଁ, ମାମା ନାହିଁ, ମା ନାହିଁ, କେତେ କ'ଣ କ'ଣ ଖାଇଛୁ ନା ଭାତ, ଇଟିଲି ଖାଇଛୁ, ପରେ ଭାତ ଖାଇଛୁ। ତାକୁ ଆଉ ତ କିଛି ଆସିନି। ମାନେ ଯାହା ପଚାରେ କ'ଣ ଖାଇଛୁ, ଆଁ ଦେଖେଇବ, ନହେଲେ କହିବ ଭାତ, ଭାତ, ଭାତ। ମା କ'ଣ ଖାଇବ? ଭାତ। ଆଉ କିଛି ଜାଣିନି, ଖାଲି ଭାତ ଛଡ଼ା ସେ ଆଉ କିଛି ଜାଣିନି। ଚାଲ ଦେଖିବା ଦିନକର ଅପଡ଼େଟ୍ କ'ଣ ହେଉଛି, ମୁଁ ବତେଇବି। ଆଜି ତ ହେଉଛି ସୋମବାର ଆଉ ପୂଜା ତ ସରିଯାଇଛି, ତଳେ ଉପରେ ପୂଜା ସରିଛି, ଭୋଗ ଲଗେଇଛି। ତାପରେ ଯିବା ଏବେ, ଦେଖିବା କ'ଣ ହେଉଛି। ଟ୍ୱିନ୍ସ ବି ଆଜି ବହୁତ କାନ୍ଦିଛନ୍ତି ସକାଳୁ, ଯେହେତୁ ମମି ଆମର ହସ୍ପିଟାଲ ଗଲେ ହେରି, ତ ସେଥିପାଇଁ ଟ୍ୱିନ୍ସ ବି ବହୁତ କାନ୍ଦିଲେ। ଆଉ ତା ବାବା ଗଲେ ବୋଲି ବାବା ବାବା ମା ମା ହେଇକି କାନ୍ଦି କାନ୍ଦି କେତେବେଳେ ରହିଲେ। ତାପରେ ଆମେ ଘରକୁ ଆସିଲୁ। ଚାଲ, ଫୁଲ୍ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଟିଫିନ୍ ଫିଫିନ୍ କିଛି ନେବନି? ହଉ, ଯାଇକି ଆସ। ତ ମମି ଯିବେ ତାଙ୍କ ପଛରେ ଆଉ ଯାଇଥାନ୍ତେ, ସାର୍ଙ୍କର ଲେଟ୍ ହେଲାଣି, 9:30 ହେଲାଣି। ତ ଆଜି ମମି ଟିକେ ଗାଧେଇ ପଡ଼ିଥାନ୍ତେ, ଏବେ ବାପା ଡାକିଲେ ଅତର ଯାଇ ସବୁ ପଳେଇ ଆଇଲେ। ହଉ, ଯାଇକି ଆସ। ଆଁ ବାବା କି ପାଣିଟା ପିଇ ଢଳିବ, ଢଳିବ, ପାଣିଟା ପିଇଦେବେ କି? ବାବା ପିଇ ସାରିଲେ ନା କେତେବେଳୁ? ହଁ, ସାର୍ ଯାଉଛନ୍ତି। ପିଲାମାନଙ୍କ ଟିଫିନ୍ ରେଡ଼ି, ଇଟଲି ଆଉ ଚଟଣି। ଯାହାକି କଣ୍ଢେଇ ଆଉ ପେଚିର କାନର ଇଟଲି ଚଟଣି, କଣ୍ଢେଇ ଆମର ଚିନି ଚଟଣି ସେ ଖାଇବନି। ଆଉ ଟିଫିନ୍ ଖାଇ ପାଣି ପିଇଦେବା। ଇଟଲି ଆଉ ଚଟଣି ତ ପେଚି ଖାଇଦେବୁ, ଆଉ ନାନାର ଇଟଲି ଆଉ ଚିନି ଖାଇକି ପାଣି ପିଇଦେବୁ। କଣ୍ଢେଇ ଯା ବେଗେ, ସାନ ଗଲାଣି ନାଇଁ ଗାଡ଼ି, ବେଗି ଯା, ଯା ବେଗି ଯା, ବେଗେ ଚାଲୁନା ମା ଟିକେ। ଝିଅ, ବାଏ ବାଏ ମା। ହଉ ଯା, ତୁ ଜରିଟାକୁ ସାଙ୍ଗରେ ନେଇକି ଯା, ଜାଣିଲୁ ମେଣ୍ଟାଲ। ଆୟ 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 ଆ ବାଗେ, ବାଏ ବାଏ। ତ ମମି ଆମର ହସ୍ପିଟାଲ ଯାଉଛନ୍ତି। ନାଇଁ, 10ଟା ହେଇଗଲାଣି, ଟାଇମ୍ ଲାଗିବ ତ। ନାସ୍ତା ବି କରିନାହାନ୍ତି, କାହାରୁ ଓହ୍ଲେଇକି ଯାଉଛନ୍ତି। ଇଟିଲି ଆଉ ଚିନି ଟିକେ ଦେଇଛି, ପାଟି ତାଙ୍କର ଘା ହେଇଛି। ପାଣି ବୋତଲଟା ସାଙ୍ଗରେ ତାକୁ ଆଣି ଟିକେ ଆଣ ତାକୁ, ସିଏ କାନ୍ଦୁଛି। ଆମା କାନ୍ଦ, ମମି ଯାଉଛନ୍ତି ବୋଲିକି କାନ୍ଦ ଦି ଜଣ ଯାକର। ବାବା ଖୋଜୁଛନ୍ତି, ମା ଖୋଜୁଛନ୍ତି। ହଉ ହଉ, ଆସ ଘରକୁ ଆସ, ଆସ। ପୂଜା ସରିଗଲା। ଭାତ କ'ଣ ଖାଇଛୁ? କ'ଣ ଖାଇଲୁ ମା? ଇଟିଲି ଖାଇଲୁ? ଆଉ ଶୋଇବୁ? ଶୋଇବୁନି? ଶୋଇବି? ମୁଁ ଶୋଇବି? ତୁ ଶୋ, ମୁଁ ନ ଖାଇକି ଶୋଇବି? ବିଲେଇ ଯା, ଶୋଇବୁ ଯା। ମୁଁ ଶୋଇବି? କେମିତି କହୁଛି ଥୋ ନା, ମୁଁ ଶୋଇବିନି ଲୋ, ମୁଁ ଖାଇନି, ଭୋକ ହେଲାଣି, ଖାଇବା। ତୁ କ'ଣ ଖାଇଲୁ? ଭାତ ଖାଇଛୁ? ଆଉ କ'ଣ ଖାଇଲୁ? ଖାଲି ଭାତ? ଯେତେବେଳେ ପଚାରିଲେ ଖାଲି ଭାତ ଖାଇଛୁ ତୁ ନୁହଁ? ବିଲେଇକି ତ ଆଉ କିଛି ଆସିନି, ଭାତ ଛଡ଼ା ଆଉ କ'ଣ କରିବ? ହଁ, ବାବା କୁଆଡ଼େ ଗଲେ? କୁଆଡ଼େ ଗଲେ? ବାହାରକୁ ଯାଇଛନ୍ତି? କୋଉଆଡ଼େ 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 କୁଆଡ଼େ ଗଲେ? ନାହାନ୍ତି? ହଁ, ବାବା ନାହିଁ। କୁଆଡ଼େ ଗଲା ବାବା? ଆଉ ମମି? ମମି ନାହିଁ, କୁଆଡ଼େ ଗଲା? ଏଇଠି ମମି ଅଛି। ଆଉ ମା? ମା କୁଆଡ଼େ ଗଲେ? ନାଇଁ, ସମସ୍ତେ ପଳେଇଛନ୍ତି ନୁହଁ? ବିଲେଇଟାକୁ ଏକୁଟିଆ ଛାଡ଼ି ଦେଇକି ସମସ୍ତେ ପଳେଇଛନ୍ତି। ବାବା ବା ଆଉ ବିଲେଇ। ଜୟ ଜଗନ୍ନାଥ ପ୍ରଭୁ, ଜଗନ୍ନାଥ ଜଗତ କଲ୍ୟାଣ କର ପ୍ରଭୁ, ଏତିକି ମୋର ଗୁହାରି। ସମସ୍ତଙ୍କ ମନସ୍କାମନା ପୂରଣ କର, ସମସ୍ତଙ୍କୁ ଆଶୀର୍ବାଦ କର ପ୍ରଭୁ, ସମସ୍ତଙ୍କ ଲକ୍ଷ୍ୟସ୍ଥଳରେ ସମସ୍ତେ ପହଞ୍ଚନ୍ତୁ, ଏତିକି ମୋର ଗୁହାରି। ଆଉ ସବୁ ଦୁଃଖ କଷ୍ଟକୁ ଟାଳି ନିଅ ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଫାଇନାଲି ପୂଜା ସରିଯାଇଛି, ତ ଭାତ ଆଉ ଡାଲି ଭୋଗ ଲାଗୁଛି। ତ ଚାଲ ଏବେ ଯିବା। ନାସ୍ତାରେ ତ ଛଣା ରୁଟି, ତରକାରୀ, ଚଟଣି ଆଉ କୁନୁଗୁଲୁ। ତ ଚାଲ ଖାଇଦେବା। ଏ ମା, ଏଇଠି ତାକୁ ବସେଇ ଦେ, ଗୋଟେ ଫୋନ୍ ଦେଇ ଦେଇକି। ଆସିକି ମମିକି ଆଣିକି ଆଇଲେ, ଆସିକି ଖାଇ ବସିଛନ୍ତି। ତେଜପତ୍ର ଗୋଟା ପକେଇଛି। ମମି ଆମର ଖାଇସାରିଲେଣି, ଖାଲି ଥାଳି ଧରିକି ବସିଛି। ହେ ହସୁଛନ୍ତି, କହିଲେ ଖାଇଲା ବେଳେ ଭିଡ଼ିଓ କଲା, ଖାଇସାରିଲେ ଆମ୍ବ ଖାଉଛନ୍ତି, ଭିଡ଼ିଓ ହେଉଛି। ତାଙ୍କ ଦୁଇ ଜଣଙ୍କୁ ଆମ୍ବ ଦେଇ। ନାଇଁ, ଓଡ଼ିଶାରେ ପାଚି
ଆନ୍ଧ୍ରାରେ ଖାଇଲୁ।
କୋଉଠି କାଁ ଭାଁ ଗୋଟେ ପାଚିଥିବ, ପାଚିଥିବ। ପଣା ଆଉ 15 ଦିନ ହେଲେ ପଣା ଅଛି ନା, ପାଚିବ। ଆରେ ନୂଆ ବୋଉଟା କୋଉଠୁ ଆଇଛି?
ନୂଆ ବୋଉ ମୁଁ ଦେଖାଯାଉନି, ଦେଖ।
ଏ ବାପା ମା।
ପୁଅ ତ
କୋଉଠୁ ଆଇଛୁ?
ମୁଣ୍ଡିଆ ମାରିଦେ, ସମସ୍ତଙ୍କୁ ଟିକେ ମୁଣ୍ଡିଆ ମାରିଦେ।
ଆଉ ମୁଣ୍ଡିଆ ମାରିଲେ ଖସିଯିବ ମୁଣ୍ଡରୁ।
ମୁଣ୍ଡିଆ ମାରିଦେ, ମୁଣ୍ଡିଆ।
ନାଇଁ ନାଇଁ, ସେତିକି ଥାଉ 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 ଥାଉ।
ମାକୁ ମାକୁ ମାକୁ।
ତାକୁ ତ ଦେଖାଯାଉନି, ସେ କଣ ମୁଣ୍ଡିଆ ମାରିବ?
ମାକୁ ମାକୁ।
କୋଉଠି ଠିଆ ହେଇଥାଲ?
ଆରେ ଗଡ଼ି ପଇଲା ଲୋ, ତାକୁ ଦେଖାଯାଉନି। ହଁ, ଆରେ।
କୋଉଠି ଠିଆ ହେଇଥା?
ଆରେ ଆରେ, ହଁ, ଏତିକି ମୁଣ୍ଡିଆ ହଉ।
ମା ତ କହିଥା ନା କଣ?
ଅମାନିଆ ଅନାମିଆ ନା ଅନାମିଆ? ଅନାମିକା ନା କଣ?
ଅନାମିକା ଲେଡିଜ ନା।
ନାଇଁ, ପୁଅ ପିଲାଙ୍କ ନାଁ ଅଛି। ଅମାନିଆ ହେଇଥିବ ସେ, କଥା ମାନୁନଥିବ ତୋରି ଭଳିଆ। ଖାଇସାରିଲେ, ମୁଁ ଖାଇସାରିଲା ବେଳକୁ ଭିଡ଼ିଓ କଲି। ଏଠି ମିର୍ଚି। ଆଜି କଞ୍ଚା ଟମାଟୋ ଅଣ ପାଣି କରିନି ଯାଇକି। ବହୁତ ଦିନ ପରେ ବଘରା ବାଇଗଣ ହେଇଛି। ତ ମୁଁ ମିନିମମ୍ ମାନେ 4-5 ମାସ ହେଲା ବଘରା ବାଇଗଣ ଖାଇନି। ଆଉ ତ ବଘରା ବାଇଗଣ ମୋର ବହୁତ ଫେଭରେଟ୍। ତ ଚାଲ ଖାଇଦେବା ଭାତ। ଏଠି ପୁଣି ମସଲା ଗୁଆଁର ଯାଇକି ମୋର ଫେଭରେଟ୍। ଚାଲ ଏବେ ଖାଇବା। ମୋର ତ ବହୁତ ପସନ୍ଦ ମସଲା ବାଇଗଣ, ମାନେ ବଘରା ବାଇଗଣ ଆଉ ଗୁଆଁର, ମସଲା ଗୁଆଁର। ବଢ଼ିଆ ହେଇଛି। ବାପା ଆମର ଯେଉଁଠିକି ସେ ଭୋଜିକି, ଏବେ ତ ମାନେ ଭୋଜି ଭୋଜି ଆଣୁନାହାନ୍ତି, ରିଙ୍କି ଯେତେବେଳେ ଆସିନଥିଲା, ଯେଉଁଠି ଭୋଜିକି ଯିବେ, ତା ଭୋଜିରେ ଯେଉଁ ଅଫିସରେ ଭୋଜି ହୁଏ, ତ ଭୋଜି ରହିଲା ମାନେ ବଞ୍ଚିଲା, ତ ବାପା କିଛି ନହେଲେ ମୋ ପାଇଁ ପନିର ଆଉ ବଘରା ବାଇଗଣ କରିକି ଆଣିକି ଆସିବେ। କହିବେ, ବୋହୂ ଆମର ବଘରା ବାଇଗଣ ଖାଇବ। ଭିଡ଼ିଓ ସଣ୍ଡେ ଆଉ ମଣ୍ଡେ ଦୁଇଟାକୁ ମିଶିକି ହେଇଛି ଭିଡ଼ିଓ। ସଣ୍ଡେ ତ ମୁଁ ସେ ଭିଡ଼ିଓ କରିନଥିଲି, ଯାଇକି ସ୍ପେଶାଲ୍ କିଛି ହେଇନଥିଲା ଘରେ, ତ ନର୍ମାଲି ଯାହା ଥିଲା ସବୁ ଖାଇଥିଲେ। ଆଉ ମୋର ତ ନର୍ମାଲି ଖାଇବା। ତ ଚାଲ ଏତିକି, ଆଉ କ'ଣ କହିବି, ଯାଇକି ଦୁଇଟା ମିକ୍ସିଂ ହେଇକି ହେଇଛି ଭିଡ଼ିଓ। ନମସ୍କାର। ତ ଆପଣମାନେ ଦେଖିପାରିବେ ଦିନ ଫୁଲ୍ ଅପଡ଼େଟ୍ ଅଛି। ଆଉ ନୂଆ ବୋହୂ ଆମ ଘରକୁ କେଉଁଠୁ ଆସିଛି, ଫୁଲ୍ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। ଭାଇ ଗୁଞ୍ଜିମା ଆମର ହେଇଛି ନୂଆ ବୋହୂ। ତ ଗୋଟେ ତଉଲିଆଟେ ପିନ୍ଧିକି ଦୁଇଟା କଣ୍ଢେଇ ହେଇକି ନୂଆ ବୋହୂ ହେଇଛି। ମମି ମୁଣ୍ଡିଆ ମାରୁଛି, ମୋତେ ମୁଣ୍ଡିଆ ମାରୁଛି, ସମସ୍ତେ ମୁଣ୍ଡିଆ ମାରୁଛି ଯାଇକି। ଆଉ ବାକି ତ ଦିନ ଅପଡ଼େଟ୍ ଅଛି। ଆଉ ବଡ଼ ଗୁଞ୍ଜି ତ କ'ଣ ବକର ବକର ହେଉଛି, ଯାହା ତୁମେ ତାକୁ ଦିନ ଯାକ କହିବ ଖାଇବାକୁ, ଖାଲି କହିବ ଭାତ ଭାତ, ମାନେ ତା ପାଟିରେ ଆଉ କିଛି ପଶୁନି। ତ ସବୁବେଳେ ଏନି ଟାଇମ୍ ସେ ଭାତ ଭାତ ହେଉଛି। ତ ଚାଲ ଯାଇକି ସାରଙ୍କର ବି ଏଥିରେ ଅଛି। ଆଉ ସାର୍ ତ ରାତି 2ଟାରେ ଆସିଲେ। ଆଉ ଟିକେ ଥଣ୍ଡା ହେଇଗଲେ ପିଠା ସେ ଖାଇବେନି, ଗରମ ଗରମ ପିଠା ଖାଇବେ। ସବୁ ଜିନିଷ ଗରମ ତାଙ୍କ ଦରକାର, ଥଣ୍ଡା ଜିନିଷ ଖାଇବେ ନା। 2ଟା ହଉ କି 3ଟା ହଉ, ଯେତେବେଳେ ହଉ। ଆଉ ତ ଏଇଟା ତ ଆମର କର୍ତ୍ତବ୍ୟ, ଆଉ କ'ଣ କରିବା। ଚାଲ, ଆଉ କ'ଣ କରିବା। ମୁଁ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ବହୁତ ଭଲ ଲାଗିବ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବା, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ନିଶ୍ଚିତ ଭାବରେ। ଆପଣମାନେ ଦେଖନ୍ତୁ ଭିଡ଼ିଓ, ଏନ୍ଜୟ କରନ୍ତୁ। ଯାଇକି ତୁଳସୀ ବି ଆମର ହେଇଛନ୍ତି ନୂଆ ବୋହୂ। ଚାଲ ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।